ବିଷ ବଳୟରେ ବିଷାକ୍ତ ବେଦାନ୍ତ, ଜନଜୀବନକୁ ଖାତିର ନାହିଁ। 15 କିଲୋମିଟରରୁ କମ୍ 500 ମିଟର ରେଡିଏସନରେ ଜନବସତି। ରେଡମଡର ଲାଲ ବିଷାକ୍ତ ଗୁଣ୍ଡରେ ଅଞ୍ଚଳର 17ରୁ ଅଧିକ ଗାଁ ଲାଲ। ବଢ଼ୁଛି ବାୟୁ, ଚର୍ମ, ଆଖି, କିଡନୀ ଜନିତ ସମସ୍ୟା। ଆଉ ଚିନ୍ତାରେ ଲାଞ୍ଜିଗଡ଼ ଅଞ୍ଚଳବାସୀ। କେବେ ହେବ ଲାଞ୍ଜିଗଡ଼ ବେଦାନ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ? ପ୍ରଦୂଷଣ ବ୍ୟାପୁଥିବା ଖଣି କମ୍ପାନୀ ଲାଞ୍ଜିଗଡ଼ ବେଦାନ୍ତର 500 ମିଟର ଦୂରରେ ବସନ୍ତପଡ଼ାକୁ ଲାଗିକି ରହିଛି ରେଡମଡ ପଣ୍ଡ। ଦୂଷିତ ବିଷାକ୍ତ ବାୟୁ ପ୍ରଦୂଷଣ, ଲାଲ ଗୁଣ୍ଡର ପବନ ବହୁଛି। କିଛି ମୁଷ୍ଟିମେୟ ବିଜେଡି ନେତାଙ୍କ ସାହାଯ୍ୟରେ ଅଞ୍ଚଳରେ ଭୟଭୀତ ସୃଷ୍ଟି କରି ରଖିଛନ୍ତି। ମୁହଁ ଖୋଲିଲେ ପ୍ରଦୂଷଣ ଓ କମ୍ପାନୀ ବିରୋଧରେ କହିଲେ ମାଡ଼ ମାରିବାର ମିଳୁଛି ଧମକ। ହେଲେ ଅଞ୍ଚଳରେ ବାୟୁ ପ୍ରଦୂଷଣ କାରଣରୁ ବସନ୍ତପଡ଼ା, ଛତ୍ରପୁର, ବଣ୍ଡେଲ, ରଘୁପାଲି ସମେତ 17ରୁ ଅଧିକ ଗାଁ ବିଷ ପବନରେ ବଞ୍ଚୁଛନ୍ତି। ଖାଦ୍ୟ, ପାନୀୟ ଜଳ, ଚାଷରେ ମଧ୍ୟ ଲାଲ ଗୁଣ୍ଡ ପଡ଼ୁଛି। ବର୍ତ୍ତମାନ 6 ମିଲିୟନ ଟନ୍ କାପାସିଟି କରୁଛି। ଆଗକୁ ରେଡମଡ ଓ ଆସ୍ ସଂରକ୍ଷଣ ପାଇଁ ଜାଗା ନାହିଁ। ଅଞ୍ଚଳବାସୀଙ୍କ ଜୀବନ ସହିତ ଖେଳୁଛି ବେଦାନ୍ତ। ବେଦାନ୍ତରୁ ନିର୍ଗତ ହେଉଥିବା ରେଡମଡ ପଣ୍ଡ ଅଞ୍ଚଳକୁ ବିଷାକ୍ତ କରୁଛି।
ମୁହଁ ବନ୍ଦ କରାଉଛି, ସିଧା କଥା। ବସନ୍ତପଡ଼ା ଏରିଆ ଦେଖିବେ, ରେଙ୍ଗୁପାଲି ଏରିଆ ଦେଖିବେ, ସେ ଏରିଆରେ ରେଡ଼୍ ମଡ଼ ଏତେ ପରିମାଣରେ ଉଡ଼ୁଛି। ଆମର ଜମି ବାଡ଼ି ଯେନ୍ ମାନେ ଅଛି, ଚାଷବାସ ମାନେ ଆଗର ଭଳିଆ ନାଇଁ ହେବାର୍ ନା, ଲାଲ ଲାଲ ହେଇକିନା ଢାଙ୍କି ହେଇଯାଉଛି, ଲାଲ ଲାଲ ଦେଖାଯାଉଛି। ଲୋକମାନକେ ବିଭିନ୍ନ ପ୍ରକାର ଡିଜିଜ୍ ଏବେ ହେଉଛି। ଟିବି ବହୁତ, ମେଡ଼ିକାଲରେ ରିପୋର୍ଟ ଆମେ ଡାଟା ବାହାର କରୁଥିଲୁ, ବହୁତ ଲୋକ ଟିବି ରୋଗରେ ସେମାନେ ଆକ୍ରାନ୍ତ ହେଇଛନ୍। ତାଙ୍କର ସ୍କିନ୍ ଡିଜିଜ୍ ମାନେ ହେଇଛି, ଚର୍ମ ରୋଗ ମାନେ ହେଇଛି। ତ ସେ ଗରିବ ଦୁଃଖୀ ଲୋକମାନେ ହଇରାଣ ହେଇଯାଉଛନ୍, ମରିଯାଉଛନ୍ ଲୋକମାନେ ବିଭିନ୍ନ ରୋଗରେ। ତ ୟାର ଧ୍ୟାନ କିଏ ଦେବା? ଗଭର୍ଣ୍ଣମେଣ୍ଟ ଯଦି ୟାର ପ୍ରତି ଦୃଷ୍ଟି ନ ଦିଏ, ବହୁତ ଫ୍ୟୁଚରରେ ବହୁତ ଲୋକ ମରିଯିବେ ଏ ଯେଉଁ ପଲ୍ୟୁସନ୍ ଇଏରେ। 20-30 ବର୍ଷ ଗଲେ ପରେ ଆମେ ଭାବୁଛୁ ଏ ଏରିଆ ଲାଲ ହେଇଯିବା। ଏବେ 6 ମିଲିୟନ୍ ଟନ୍ କାପାସିଟି କରୁଛି ବେଦାନ୍ତ। ତ ଏତେ ପରିମାଣରେ ଯେନ୍ ଡିପୋଜିଟ୍ ହେବା ରେଡ଼ମଡ଼, ତ ଏଇ ରେଡ଼ମଡ଼ର ଏରିଆର ମାନେ କାଣା ଅବସ୍ଥା ହେବା ଆପଣମାନେ ଭାବନ୍।
ରେଡମଡ ପଣ୍ଡ ଭାଙ୍ଗିବା ପରଠାରୁ ମାସକ ମଧ୍ୟରେ 200ରୁ ଅଧିକ ଲୋକଙ୍କୁ ବିଭିନ୍ନ ଚର୍ମ ରୋଗ ସଂକ୍ରମଣ ହୋଇଛି। ବେଦାନ୍ତ ହସ୍ପିଟାଲ ମଧ୍ୟ ନାମକୁ ମାତ୍ର। ସାମାନ୍ୟ ପବନ ହେଲେ ଅଞ୍ଚଳ ପୁରା ଲାଲ ହୋଇଯାଉଛି। ରାସାୟନିକ ଦ୍ରବ୍ୟ ମିଶ୍ରିତ ଧୂଳିରେ ଅଞ୍ଚଳବାସୀ ରୋଗଗ୍ରସ୍ତ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ବେଦାନ୍ତକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିବା ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୃଷ୍ଟି ଆକର୍ଷଣ କରିଛନ୍ତି। ରେଡମଡ ପଣ୍ଡରୁ ଅତି କମରେ 500 ମିଟର ଦୂରତାରେ ଜନବସତି। ଲାଲ ରଙ୍ଗର ବିଷାକ୍ତର ଅସ୍ତବ୍ୟସ୍ତ ଜନଜୀବନ, ଭୋଗୁଛନ୍ତି ଯନ୍ତ୍ରଣା। ପ୍ରଦୂଷଣ ନିୟମକୁ ଖାତିର କରୁନାହିଁ ବେଦାନ୍ତ। ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆସ୍ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି ଆଜ୍ଞା। ଏଇଟା ଆଜିର ଘଟଣା ନାହିଁ। ଦୀର୍ଘ ଅନେକ ଲୋକମାନେ ସେଇ ଆସ୍ ପଣ୍ଡ ଦ୍ୱାରା, ପଲ୍ୟୁସନ୍ ଦ୍ୱାରା, ସେଇ ଆସ୍ କଷ୍ଟିକ୍ ସୋଡ଼ା ଦ୍ୱାରା ଅନେକ ପ୍ରକାର ଡିଜିଜ୍ରେ ସେମାନେ ରୋଗାକ୍ରାନ୍ତ ହେଇକରି ବହୁତ ଲୋକ ମରି ବି ଗଲେଣି। ଆପଣ ଯଦି ରିସେଣ୍ଟଲି ଯିବେ, ବସନ୍ତପଡ଼ା ବୁଣ୍ଡେଲ ଗାଁକୁ ଯିବେ, ସେ ଗାଁରେ ଆସ୍ ଗୁଡ଼ାକ, ତାପରେ ଯେଉଁ ରେଡ଼ମଡ଼ ପଣ୍ଡର ଯେଉଁ ରଙ୍ଗ ଗୁଡ଼ାକ ଆଜ୍ଞା, ପୁରା ତାଙ୍କେ ଯେଉଁ ଗାଧେଇକିରି ମାନେ କପଡ଼ା ଯେଉଁ ଶୁଖାଉଛନ୍ତି, ସେଇ କପଡ଼ାରେ ମଧ୍ୟ ଲାଗୁଛି। ଆଉ ଖାଇବା ସେ ଘର ଭିତରକୁ ମଧ୍ୟ ଚାଲି ଯାଉଛି, ଯେଉଁ ଖାଇବାର ଆପଣଙ୍କର ସେ ଖାଦ୍ୟରେ ମଧ୍ୟ ପଡ଼ୁଛି। ମାନେ ଏଇଭଳିଆ ସମସ୍ୟାରେ ବର୍ତ୍ତମାନ ଲାଞ୍ଜିଗଡ଼ର ଲୋକମାନେ ପଲ୍ୟୁସନରେ ଶିକାର ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।